ଢେଙ୍କାନାଳର କେନ୍ଦୁପଡ଼ା, ଜୋରନ୍ଦା, ଦଧିସିଙ୍ଗା ଓ ଆଖପାଖ ଅଞ୍ଚଳରେ ଥିବା ଦେବାଳୟଗୁଡ଼ିକରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହୋମ ଓ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ପବିତ୍ର ଜନ୍ମାଷ୍ଟମୀ ଅବସରରେ କୋଭିଡ କଟକଣା ଅନୁଯାୟୀ ଚାନ୍ଦବାଲି ବ୍ଲକ ପାଞ୍ଚପଡ଼ା ପଞ୍ଚାୟତର ରାଧାକୃଷ୍ଣ ମନ୍ଦିରରେ ଯଥାବିଧି ରୀତିନୀତି ଅନୁଯାୟୀ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ହେଲେ ଆଗ ଭଳି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଖୁବ୍ କମ୍ ଶ୍ରଦ୍ଧାଳୁ ଏବଂ ଦୁଇ ଜଣ ପୂଜାରୀଙ୍କ ଦ୍ୱାରା ପୂଜା ସମ୍ପୂର୍ଣ୍ଣ ହୋଇଥିଲା।
ଜୟ ଜଗନ୍ନାଥ। ଲକଡାଉନ୍ ସମୟରେ ଆମର ଯେଉଁ ଶାନ୍ତି ଆନନ୍ଦ ଆଶ୍ରମର ଜନ୍ମାଷ୍ଟମୀ ପର୍ବ 2 ବର୍ଷ ହେଲା ବହୁତ ମାଦାଳିଆ ଚାଲିଛି। ଭକ୍ତମାନେ ଆସିବା ପାଇଁ ଭୟ କରୁଛନ୍ତି। ଯିଏ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ରହିକି ଭୋଗରାଗ କରିକି ନେଇକି ଯାଉଛନ୍ତି। ବହୁତ କିଛି କୋଭିଡ଼ ନିୟମ ଅନୁସାରେ ସବୁ କିଛି ଚାଲିଛି 2 ବର୍ଷ ହେଲା ଆଉ।
ଢେଙ୍କାନାଳରୁ ତାପସ ଦାସ ଓ ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।